Hello everyone, welcome to Mama's Basket. ଆଜି ମୁଁ କଖାରୁ ଫୁଲର ପିଠା ସେୟାର କରିବାକୁ ଯାଉଛି, ଯାହାକି ବହୁତ କମ୍ ସମୟରେ ଏବଂ ସହଜ ଉପାୟରେ ତିଆରି ହୋଇଥାଏ। ଏହାକୁ ଜଳଖିଆ କିମ୍ବା ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ କଖାରୁ ଫୁଲ ନେଇଛି। 2 କପ୍ ଅରୁଆ ଚାଉଳକୁ 10ରୁ 15 ମିନିଟ୍ ଭେଦେଇ ରଖିଛି। ତାପରେ ଗୋଟେ ବଡ଼ ଚାମଚ ଜିରା, 7ରୁ 8ଟି ରସୁଣ, ଶୁଖିଲା ଲଙ୍କା 2ଟି, ଲୁଣ, ହଳଦୀ, ଛାଣିବା ପାଇଁ ତେଲ ରଖିଛି। ପ୍ରଥମେ କଖାରୁ ଫୁଲକୁ ଡେମ୍ଫରୁ ଟିକିଏ ଛାଡ଼ିକି କାଟିଦେବା ଏବଂ ତା ଭିତରେ ଥିବା କେଶରକୁ ଝଡ଼ାଇ ଦେବା। ତାପରେ ପାଣିରେ ତାକୁ ଧୋଇ ଛାଣିକି ରଖିଦେବା। ଏହିପରି ଭାବରେ ଛାଣିକି ରଖିଦେବା। ଏଠି ମୁଁ 25ଟି କଖାରୁ ଫୁଲ ନେଇଛି, ସେଇ ଅନୁସାରେ ଚାଉଳ ନେଇଛି। ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ଛାଣି ସେଥିରେ ଜିରା, ରସୁଣ, ଶୁଖିଲା ଲଙ୍କାକୁ ପକାଇ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ବେଶୀ ପାଣିଆ ଯେପରି ନ ହୁଏ। ଏବେ ଆମେ ଗୋଟିଏ ବାଉଲରେ କାଢ଼ିଦେବା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା। ଟିକେ ବହଳିଆ ଲାଗୁଛି, ମୁଁ ଏଥିରୁ 2ରୁ 3 ଚାମଚ ପାଣି ଦେବି। ତାପରେ ତାୱାକୁ ଗରମ କରିବା। ଭଲ ଭାବରେ ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ତେଲ ଦେବା। ତେଲ ମଧ୍ୟ ଭଲ ଭାବରେ ଗରମ ହେଲା ପରେ ରଖିଥିବା ପିଠଉରେ କଖାରୁ ଫୁଲକୁ ବୁଡ଼େଇ ଏହିପରି ଭାବରେ ଛାଣିବା। ଯଦି ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ଏବେ ଫୁଲ ଚାରୋଟି ପକାଇ ଦେଇଛି। କିଛି ସମୟ ପରେ 2ରୁ 3 ମିନିଟ୍ ଭାଜିଲା ପରେ ଦରକାର ପଡ଼ିଲେ ଟିକେ ତେଲ ଦେବା। ଏବେ ଫୁଲ ଗୁଡ଼ାକୁ ଓଲଟାଇ ଦେବା। ଏହିପରି ଭାବରେ ଏପଟ ସେପଟ 2-3 ଥର ଓଲଟେଇ ସାରିଲା ପରେ ଟିକେ ହାଲକା ହାଲକା ତେଲ ଦେଉଥିବା, ଯେମିତି ଟିକେ ଭଜାଟା କଡ଼ା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଲାଲ କରି ପିଠା ଗୁଡ଼ାକ ଭାଜିବା। ଏବେ ରେଡ଼ି ହୋଇଗଲା ଆମର କଖାରୁ ଫୁଲର ପିଠା। ଏହାକୁ ଆମେ ଟମାଟୋ କେଚପ୍ ବା ସସ୍ ସାଙ୍ଗରେ ମଧ୍ୟ ଖାଇପାରିବା। ଏହାକୁ ପ୍ରସ୍ତୁତ କରି ଏହା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।